ନା ନା, ସେ ଦୁକୁ ଦୁକୁ ଘର ପର୍ଯ୍ୟନ୍ତ ଯାଉଛି। ସଂସାର ହଉଛି, ଆମକୁ ଜଣା ଥାଉ କି ନ ଜଣା ପଡୁ, ସେ ଦୁକୁ ଦୁକୁ ଘର ପାରି ହେଇକି ଯାଉଛି, ଆଉ ଥରେ ପୁଣି ଆସୁଛି। ସେଥିପାଇଁ ତାକୁ ଲୟ କଲେ ଏକା ଜାଣି ହବ। ଆମ ପ୍ରକୃତି ମାୟା ନଥିଲେ ତାର ଉପର ସ୍ତର ପର୍ଯ୍ୟନ୍ତ ତାକୁ ଆମେ ଭେଦି ପାରିବା, ଜାଣିପାରିବା ଯେ କେତେ ଦୂର ଯାଉଛି। ଆମ ମନଟା ବିଭିନ୍ନ ଦିଗରେ ଥିବ, ଆମେ ଲୟ କରିବା ବୋଲେ ତ୍ରିକୁଟ ପର୍ଯ୍ୟନ୍ତ ଏକା ଜଣା ପଡ଼ିବ। ତେଣୁ ଆକୁ ଜୀବର ଭଜନ ବୋଲି କୁହାଯାଏ। ଏ ଜୀବ କେତେ ଥର ଭଜୁଛି? ଏ ଜୀବଟା କେତେ ଥର ଭଜୁଛି? ଗୋଟିଏ ଦିନ ଆଉ ଗୋଟେ ରାତିରେ 21,600 ଥର, 21,600 ଥର ଭଜନ କରୁଛି। ପବନ ଯାଉଛି ଆସୁଛି ଏକ, ଯାଉଛି ଆସୁଛି ଏକ, ଯାଉଛି ଆସୁଛି ଏକ, ଏମିତି 21,600 ଥର ଏ ଜୀବ ଭଜନ କରୁଛି ପରମକୁ। ପରମ ଭଜନ କରୁଛି କେତେ ଜୀବକୁ? 8,888। ଏ ନା, ଏ ଯୋଉ ନୟନ ପଡୁଛି ଉଠୁଛି, ଇଏ ଜୀବର ଭଜନ ନାହିଁ, ଇଏ ହଉଛି ପରମର ଭଜନ। ନାସାର ପବନ ଯାଉଛି ଆଉଛି ଜୀବର ଭଜନ, ଇଏ ନୟନ ଯୋଉ ପଡୁଛି ଉଠୁଛି ଇଏ ହଉଛି ପରମର ଭଜନ। ବେଳେ ବେଳେ ଇଏ ଦି ଜଣ ଯାକ ମିଶିକିରି ଶୂନ୍ୟକୁ ଭଜୁଛନ୍ତି। ଇଏ ଭଜନ କେତେ ଥର ନା 1224 ଥର। ଜୀବ ପରମ ମିଶିକିରି ଶୂନ୍ୟକୁ ଭଜନ କରୁଛନ୍ତି 1224 ଥର। ପରମ ଭଜନ କରୁଛି 8888 ଥର। ଜୀବ ଭଜନ କରୁଛି 21,600 ଥର। ତେଣୁ ଇଏ ହଉଛି ଭଜନ। ଇଏ ନାସାର ପବନଟା 21 ଦିନ ପର୍ଯ୍ୟନ୍ତ, 21 ଦିନ ପାର ହେଇଗଲେ ଆମର ସନ୍ତାନ ମାନଙ୍କୁ ନାମକରଣ କରାଯାଏ। 21 ପୂର୍ବରୁ କାହିଁକି କରାଯାଏ ନା? ଏଠି ବିଭିନ୍ନ ପ୍ରକାର ଘାଟ ଅଛି। ମା ମାନେ ଜାଣିଥିବେ, ଏନ୍ତୁଡ଼ିଶାଳରେ ପଞ୍ଚୁଆତି ଗୋଟେ ଘାଟ। ପଞ୍ଚୁଆତି ଡେଇଁଲା ପରେ ସେଟା କଣ ଆଠୁଆରି ନା କଣ କହୁଛନ୍ତି, ସେଇଠି ଗୋଟେ ଘାଟ। ଆଠୁଆରି ପରେ 12 ଦିନ ପରେ ଗୋଟେ ଘାଟ। ଏମିତି ହେଇକିରି 21 ଦିନ ଡେଇଁ ପଡ଼ିଲେ ସେ ତାକୁ ଠାକୁର ଠାକୁରାଣୀ ମାନଙ୍କ ଆଶୀର୍ବାଦ ଅଛି ବୋଲି ବୁଝିବାକୁ ହେଉଛି। ସେଥିପାଇଁ ଆମେ 21 ଦିନରେ ଆମେ ନାମକରଣ କରୁଛେ। ଆମେ କେମିତି ନାମକରଣ କଲେ? ନାଇଁ, ପବନଟା ଯିବା ଆସିବା କରିବା। ଏ ପବନ ଯଦି ଯିବା ଆସିବା କରୁନଥାନ୍ତା, ଆମେ ନାମକରଣ କରିନଥାନ୍ତେ। ତେଣୁ ଏକୋଇଶିଆ ଦିନ ଯୋଉ ନାମଟା ଦିଆଯାଏ ତାକୁ ଏକ ବିଂଶ ନାମ ବୋଲି କୁହାଯାଏ। ମୁଁ ଏବେ ଯୋଉଟା କହୁଥିଲି 21,600 ଥର। ତେଣୁ ଏକୋଇଶିଆ ଦିନ ଯୋଉ ନାମଟା ଦିଆଯାଏ ସେ ହଉଛି ନିଜ ନାମ। ଦେହରେ ନାମଟା ଥିବାରୁ ଆମେ ବାହାରି ଜଣେ ଆସିକିରି ଗୋଟେ ନାମକରଣ କଲେ। ଦେହ ଭିତରେ ଯଦି ନାମଟା ନଥାନ୍ତା, ଆମେ ବାହାରେ ନାମକରଣ କରିନଥାନ୍ତେ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ପଦ କହିଲେ, ଏକ ବିଂଶ ନାମ କେହି ନ ଜାଣିବେ ନିଜ ନାମ କାରବାର।
ଏକ ବିଂଶ ନାମ କେହି ନ ଜାଣିବେ ନିଜ ନାମ କାରବାର।
ନ ଜାଣିବା ଲୋକ ଖର୍ପରେ ପଡ଼ିବ, ଦମ୍ଭ ଖମ୍ବ ହେବ ଚୂର।
ଦମ୍ଭ ଖମ୍ବ ହେବ ଚୂର ରାମଚନ୍ଦ୍ର, ଦମ୍ଭ ଖମ୍ବ ହେବ ଚୂର। ଦମ୍ଭ ଖମ୍ବ ହେବ ଚୂର ରାମଚନ୍ଦ୍ର, ଦମ୍ଭ ଖମ୍ବ ହେବ ଚୂର।
ଇଏ ପୃଥିବୀରେ ଯେତେ ମଣିଷ ଅଛନ୍ତି, ସମସ୍ତଙ୍କର ଦିନେ ଏକୋଇଶିଆ ଯାଇଛି। ସମସ୍ତଙ୍କର ଏକୋଇଶିଆ ପରେ ନାମକରଣ କରାହେଇଛି। ଯୋଉ ନାମଟା ଦିଆଗଲା ସେଇଟା ନାମ ନୁହଁ, ସେଇଟା ନାସାର ପବନଟା, ତାକୁ କୁହାଯାଇଛି ପରା। ସେଇ କଥା ସେ କହିଲେ, ଏକବିଂଶ ନାମ କେହି ନ ଜାଣିବେ ନିଜ ନାମ କାରବାର। ଏକୋଇଶିଆ ଦିନ ଯୋଉ ନାମଟା ଦିଆଗଲା, ସେଇଟା ହଉଛି ନିଜ ନାମ କାରବାର। ନ ଜାଣିବା ଲୋକ ଖର୍ପରେ ପଡ଼ିବ, ଦମ୍ଭ ଖମ୍ବ ହେବ ଚୂର। ସେଥିପାଇଁ ଆକୁ ଜୀବର ଭଜନ ବୋଲି କୁହାଯାଏ। ଏ ଜୀବର ଭଜନ କେମିତି ଚାଲିଛି? ଜୀବର ଭଜନ ମନ୍ତ୍ର ପାଠ, ଜୀବର ଭଜନ ମନ୍ତ୍ର
ହଂସ ଧ୍ୟାନ।
ହଂସ ରୁଚି ନାଦ ଶକ୍ତିର ସଙ୍ଗତ।
ହଂସ ରୁଚି ଆଜ ଶକ୍ତିର ସଙ୍ଗତ। ହଂସ ରୁଚି ରାଜ ଶକ୍ତିର ସଙ୍ଗତ।
ମୁଁ ଆଜିକି ପ୍ରାୟ 25 ବର୍ଷ ହେଲା ପ୍ରବଚନ କରି ଆସୁଛି। ପ୍ରଥମ ବର୍ଷେ, 2 ବର୍ଷ, 3 ବର୍ଷ ଜଣେ ଜଣେ ଭଲ ପାଳିଆ ଧରିଲେ, ସେମାନେ ପଳେଇଲେ। ତାପରେ ଆଉ ଜଣେ ଦି ଜଣ ବାହାରିଲେ, ଭଲ ପାଳିଆ ଧରିଲେ, ସେମାନେ ବି ଆଉ ନାହାନ୍ତି। ପ୍ରତି ବର୍ଷେ 2 ବର୍ଷକୁ ପାଳିଆ ବାଲା ମଧ୍ୟ ଚେଞ୍ଜ ହୁଏ। ମୋ ଶବ୍ଦ କେହି ବି ଧରିପାରୁନାହାନ୍ତି। ମୁଁ କଣ କହୁଛି, କେତେଟା ଲୋକ ଆଗ ଧରୁଥିଲେ, ଯିଏ ଦେହ ଘଷା ହେଇଗଲା, ଦେଖାଗଲା ତ ବୁଝା ପଡୁନି ଆଉ କିଛି। କଣ ଭାସ୍କର ବୁଝୁଛି ନା ନାଇଁ? ମୁଁ କଣ କହୁଛି କିଏ ବୁଝିପାରୁନି। ତ ଯିଏ ବୁଝିଲା, ଥର ବର୍ଷେ 2 ବର୍ଷ ଗାଇଲା, ହେଥିରୁ ଗଲା, ତାପରେ ପାଖକୁ ଗଲା, ସିଏ ପଳେଇଲା। ତେଣୁ 25 ବର୍ଷ ଭିତରେ କେତେ ନା କେତେ ସବୁ ପାଳିଆ ଚେଞ୍ଜ ହେଲେଣି, ତାର ପାରା କିଏ ହେଲେ କଥା ବୁଝୁଛି। କାହିଁକି ଆମର ମନଟା ପ୍ରଥମେ କ୍ଷୟ ହଉଛି। ସେ କଣ କହୁଛନ୍ତି? ଜୀବର ଭଜନ ପାର୍ଥ ପାଠ, ଜୀବର ଭଜନ ମନ୍ତ୍ର
ହଂସ ପାଠ।
ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ।
ହଂସ ବିହରଛି ନାଦ ଶକ୍ତିର ସଂଯତ।
ସେ କହୁଛନ୍ତି ଜୀବର ଭଜନ ମନ୍ତ୍ର ସୋହಂ ହଂସ ପାର୍ଥ। କୃଷ୍ଣ ଅର୍ଜୁନକୁ କହୁଛନ୍ତି, ରେ ପାର୍ଥ, ଏ ଜୀବର ଭଜନ ହଉଛି ସୋହಂ ହଂ। ସେ ହଂସ ବିହରୁଛି କେମିତି ନା ଶକ୍ତିର ସଙ୍ଗତ। ଶକ୍ତି ଯୋଉ ପବନ ଉପରକୁ ଯାଉଛି, ପୁଣି ତଳକୁ ହଉଛି, ତା ଭିତରେ ଗୋଟେ ଶକ୍ତି ଅଛି। ସେ ଶକ୍ତିଟା ନାଦରେ ଉପରକୁ ଯାଉଛି, ପୁଣି ନାଦରେ ତଳକୁ ଆଉଛି, ମଝିରେ ଶକ୍ତିଟା କାମ କରୁଛି। ଧରିନିଅ ତମେ ଗୋଟେ ପଥର ଟେକିବ, ପଥର ଟେକିଲେ ଏ ନାସାର ପବନ ଶକ୍ତିରେ ହିଁ ଆମେ ଟେକୁଛୁ। ପବନଟା ରୁନ୍ଧିଲେ ଆଗା ତମେ ଏଇଟା ଟେକି ପାରିବ। ପବନ ଯଦି ପାସ୍ ହେଇଗଲା ଟେକି ପାରିବ। ତେଣୁ ଶକ୍ତିଟା ଇଏ ନାଦ ଭିତରେ ଅଛି। ସେଥିପାଇଁ ସେ କହୁଛନ୍ତି ଜୀବର ଭଜନ ମନ୍ତ୍ର ସୋହ ହଂସ ପାର୍ଥ, ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ। ଏ ହଂସ କେମିତି ବିହାର କରୁଛି? ନାଦ ଶକ୍ତିର ସଙ୍ଗତ। ଶକ୍ତି ଯିବା ଆସିବା ବେଳେ ନାଦଟା ତା ଭିତରେ ରହିଛି। ସେ ନାଦଟା ଯୋଗୁ ଉପରକୁ ଯାଉଛି, ସେ ନାଦ ଯୋଗୁ ତଳକୁ ଆଉଛି। ସେ ହଂସର ମହିମା କଣ? ସେ ହଂସ ମହିମା ଶୁଣ କହିବା କିରଟି, ସେ ହଂସ
ମହିମା ଶୁଣ କହିବା କିରଟି,
ପୂର୍ବକୁ ମୁଖ ତାହାର, ପଶ୍ଚିମକୁ ଦୃଷ୍ଟି।
ପୂର୍ବକୁ ମୁଖ ତାହାର, ପଶ୍ଚିମକୁ ଦୃଷ୍ଟି। ପୂର୍ବକୁ ମୁଖ ତାହାର, ପଶ୍ଚିମକୁ ଦୃଷ୍ଟି।
ସେ ହଂସର କେମିତି ମହିମା? ଆମେ ଯଦି ପୂର୍ବକୁ ଅନଉଥିବା, ପୂର୍ବକୁ ତୋର ମୁହଁଟା ଥିବ, ଆମ ଦୃଷ୍ଟିଟା ମଧ୍ୟ ପୂର୍ବକୁ ରହୁଛି। କିନ୍ତୁ ସେ ହଂସର ସେମିତି ନାହିଁ। ତା ମୁହଁଟା ଯଦି ପୂର୍ବକୁ ରହିଲା, ଦୃଷ୍ଟିଟା ରହୁଛି ପଶ୍ଚିମ। ଦୃଷ୍ଟିଟା ପଶ୍ଚିମ। କଣ ପାଇଁ ନା ହଂସଟା କୋଉ ଦିଗରୁ ଆଇଛି? ପଶ୍ଚିମରୁ ଆଇଛି। ସେ ଯୋଉ ଘରୁ ଆସିଛି ସେ ଘର ଆଡେ ଆଗେ ମୁହଁ କରିକି ଥାଉଛି। କେତେବେଳେ ସେ ଘରକୁ ଯିବି, କେତେବେଳେ ଘରକୁ ଯିବି, କେତେବେଳେ ଘରକୁ ଯିବି, କେତେବେଳେ ଘରକୁ ଯିବି। କିନ୍ତୁ ଆମ ଯୋଗୁଁ ସେ ଯାଇପାରୁନି। ଆମେ ମାୟାରେ ଜଡ଼ିତ ହେଇଗଲେ ସେ ଆମକୁ ଜଗିକି ରହୁଛି ନାମ। ନହେଲେ ପଶ୍ଚିମ ଦିଗ ତାର ସବୁବେଳେ ଯିବା ପାଇଁ ଇଚ୍ଛା। ପୂର୍ବକୁ ମୁହଁ ଥିଲେ ମଧ୍ୟ ତା ଦୃଷ୍ଟିଟା ପଶ୍ଚିମ ଦିଗକୁ ରହୁଛି। ତେଣୁ ଇଏ ପବନ ଦୁଇଟି ଦ୍ୱାରା ଆମେ ଆମ ନିଜ ଘରକୁ ଯାଇପାରିବା। ନିଜ ଘର କହିଲେ ଶୂନ୍ୟକୁ। ଆମେ ଯୋଉ ଆସିଛେ ଯୋଉଠୁ ସେଇଠିକି ଆମେ ଯାଇପାରିବା ଏ ପବନ ଦ୍ୱାରା। ଆଉ କୌଣସି ପ୍ରକାର ବାଟରେ ନୁହଁ। ପୂଜା ପାଠ, ତୀର୍ଥ ବ୍ରତ, ଉପାସ ଯେତେ ଯାହା କଲେ ମଧ୍ୟ ଆମେ ନିଜ ଘରକୁ ଯାଇପାରିବା ନାହିଁ। କେବଳ ଏ ପବନ ଦ୍ୱାରା ହିଁ ଯାଇପାରିବା। ସେଥିପାଇଁ ଏ ଗହଣ ଦଳ ଗୀତା, ସଂହିତା, ଭାଗବତ, ଅଷ୍ଟାଦଶ ପୁରାଣ ଯେତେ ଯାହା ରହିଛି ସବୁ ଶାସ୍ତ୍ରର ମୂଳ ତତ୍ତ୍ୱଟାକୁ ସେ କହୁଛି। ଇଏ ରାମାୟଣର ମୂଳ ତତ୍ତ୍ୱ, ମହାଭାରତର ତତ୍ତ୍ୱ, ଗୀତାର ତତ୍ତ୍ୱ କି ସଂହିତାର ତତ୍ତ୍ୱ, ସବୁ ଜାଗାର ତତ୍ତ୍ୱ କଥାଟା, ମୂଳ କଥାଟା ଦାଣ୍ଡରେ କହୁଛି। କୋଟି ଶାସ୍ତ୍ର ପଢିଲେ କିଛି ମୂଲ୍ୟ ନାହିଁ, ଗୋଟିଏ ପଦ ହେତୁ ରଖିଦେଲେ ଆମେ ପାରି ହେଇଯିବା। ସେଥିପାଇଁ ସେ କହୁଛନ୍ତି ଯେତେ ଯେତେ କହୁ ଅଛି ଶାସ୍ତ୍ର ପ୍ରସଙ୍ଗ, ଯେତେ
ଯେତେ କହୁ ଅଛି ଶାସ୍ତ୍ର ପ୍ରସଙ୍ଗ,
ରସିବେ ମୁକ୍ତି
ମୁକ୍ତି ମାର୍ଗ ମିଶିଲେ ସଙ୍ଗ।
ତେଣୁ ସେ କହୁଛନ୍ତି ଯେତେ ଯେତେ ଶାସ୍ତ୍ର ପ୍ରସଙ୍ଗ ରହିଛି, ତା ମୂଳ କଥାଟା କଣ ନା ରସିଗଲେ ମୁକ୍ତି ମାର୍ଗ। ଏ ପବନ ସହିତ ମନ ଯାର ରସିଗଲା, ମୁକ୍ତି ମାର୍ଗ ମିଳିଯିବ। ଆଉ ଯଦି ମନଟା ପବନରେ ମିଶିଲା, ତ ସଙ୍ଗ ବୋଲି କୁହାଯାଏ, ସାଧୁ ସଙ୍ଗ ବା ସତସଙ୍ଗ। ମୁଁ ଆଜି ସତସଙ୍ଗ ହେବି କହିଲେ ମନଟା ପବନରେ ମିଶେଇବି, ଏଇଟା ମୁକ୍ତି ମାର୍ଗ ଏଥିରେ ହେଇପାରିବନି। ବିନା ରସିଗଲେ ଏକା ମୁକ୍ତି ମାର୍ଗ ରାସ୍ତା ଖୋଲିଯିବ ଉପର ପର୍ଯ୍ୟନ୍ତ, ଏ ଦୁକୁ ଦୁକି ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ ରାସ୍ତା ଖୋଲିଯିବ। ଏଇଟା ସ୍ୱର୍ଗ ଦ୍ୱାର ନା, ଏ ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ ରାସ୍ତା ଖୋଲିଯିବ। ଏତେ କଥା ଅଛି। ତେଣୁ ରସିଲେଟି ମୁକ୍ତି ମାର୍ଗ, ମିଶିଲେଟି ସଙ୍ଗ। ତେଣୁ କେମିତି ରସିବା, କେମିତି ମିଶିବା, ଆମେ ଆଲୋଚନାକୁ ଆସିବା।